ଧରିଲା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆନ୍ଦୋଳନ। ଶାଗୁଆନ ଗଛକୁ ଖାଇଲେ, ଚାଉଳକୁ ବି ଖାଇଲେ, ପିଲାଙ୍କ ଷ୍ଟାଇପେଣ୍ଡକୁ ବି ଖାଇଲେ। ଆଉ ଶେଷରେ ମନଶାନ୍ତି ହେଲାନି ଯେ ସ୍କୁଲ ଭିତରେ ପାଠ ନ ପଢ଼ାଇ ଗୋଡ଼ ଉପରେ ଗୋଡ଼ ପକାଇ ବସିଲେ। ଆଉ ଅନେକ ଥର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ସବୁ ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଫଳରେ ଏବେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି ଗାଁର କମିଟି ସଦସ୍ୟ। ତେବେ ଏଭଳି ଏକ ଆନ୍ଦୋଳନ ଦେଖିବାକୁ ମିଳିଛି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟର ଜିରଡ଼ାମାଳିଠାରେ, ଯେଉଁଠି ପ୍ରଧାନ ଶିକ୍ଷକଙ୍କ ଅନିୟମିତତାକୁ ତାଲାବନ୍ଦ ଆନ୍ଦୋଳନ କରିବା ସହ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମ କମିଟିର ସଦସ୍ୟ। ତେବେ ସୂଚନା ମୁତାବକ, ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟ ଜିରଡ଼ାମାଳିଠାରେ ତପନ କୁମାର ସାହୁ ଦୀର୍ଘ ବର୍ଷ ହେବ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ଭିତରେ ଦିନକୁ ଦିନ ଦେଖିବାକୁ ମିଳିଛି ଅନିୟମିତତା। ପୂର୍ବରୁ ଶାଗୁଆନ ଗଛକୁ ବିକ୍ରି କରି ଖାଇବା, ଚାଉଳକୁ ବିକ୍ରି କରି ଖାଇବା ଓ ପିଲାଙ୍କ ଷ୍ଟାଇପେଣ୍ଡ ପଇସାକୁ ବି ହଡପ କରି ଖାଇବା ଭଳି ଅଭିଯୋଗ ହୋଇଥିବା ବେଳେ ଏବେ ସ୍କୁଲ ଭିତରେ ପାଠ ନ ପଢ଼ାଇ ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଗରୁ ଅନେକ ଥର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଗ୍ରାମ କମିଟି ତରଫରୁ ଅଭିଯୋଗ କରାଯାଇଥିବା ବେଳେ ଫଳ ଶୂନ। ଫଳରେ ଏବେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାଲାବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ ବୋଲି କହିଛନ୍ତି କମିଟିର ସଦସ୍ୟ।
ମୋ ନାଁ ଚାରୁଲତା ମଲ୍ଲିକ, ମୋର ଘର ଜିଡାମାଳି।
କ'ଣ ଆଜି
ଯେ ତପନ ସାରେ ଗଛ, ଏ ଯେଉଁ ଶାଗୁଆନୀ ଗଛ ସବୁ ବିକିକିରି ଖାଇଲା, ଆଉ ଚାଉଳ ବିକିକିରି ବି ଖାଇଲା, ସେଠୁ ଟଙ୍କା ପଇସା ଯେତେ ସବୁ ଖାଇଲା। ଛୁଆଙ୍କର ଟାଇପିନି ପଇସା କିଛି ମିଳିଲାନି, ଛୁଆଙ୍କୁ କିଛି ଭବିଷ୍ୟତରେ କିଛି ଛୁଆଙ୍କୁ ଦେଇପାରିଲେନି କି ପଢ଼ା ବି ଭଲ କରିପାରିଲାନି। ଆସିଲେ ସେ ସବୁବେଳେ ଶୋଉଛି ଆଉ ଗୋଡ଼ ଉପରେ ଗୋଡ଼ ପକେଇକିରି ବସୁଛି। ଛୁଆଙ୍କ ଭବିଷ୍ୟତର କିଛି ଜାଣିପାରିଲାନି କି କଲାନି। ନ କରିବାରୁ ଆମେ ଏ କଥା ଭାବିକିରି ଜାଣିକିରି ଆମେ ଏ ଷ୍ଟ୍ରାଇକ୍ କଲୁ।
ମୋ ନାଁ ମଦନମୋହନ ମଲ୍ଲିକ। ମୁଁ ଏଇ ଗାଁ କମିଟିର ସେକ୍ରେଟାରୀ, ଟୋଟାଲ ଭିଲେଜ ଗାଁ ଭିଲେଜର ହେଉଛି।
ଆଜି ସ୍କୁଲ
ଶିକ୍ଷକଙ୍କୁ ବିରୋଧରେ ଆମେ ବାରମ୍ବାର ଉପର ଅଫିସର ଆଡ଼କୁ ଜଣାଇଲେ ମଧ୍ୟ କେହି ଆମ କଥା କର୍ଣ୍ଣପାତ ନ କରିବାରୁ ଆମେ ଆଜି ବାଧ୍ୟ ହୋଇକରି ବିଦ୍ୟାଳୟରେ ତାଲା ପକାଇଛୁ। ତାଙ୍କର ଅଭିଯୋଗ ହେଉଛି ସେ ଠିକ୍ରେ ବିଦ୍ୟାଳୟରେ ଶିକ୍ଷାଦାନ କରୁନାହାନ୍ତି। ଜଣେ ଟିଚର ଆଜି ବର୍ତ୍ତମାନ ସରକାର ତାଙ୍କୁ 80,000 ଟଙ୍କା ଦରମା ଦେଲେ ମଧ୍ୟ ସେ ଗୋଟେ ବି କ୍ଲାସ୍ କରୁନାହାନ୍ତି। ଏକଥା ବିଓଙ୍କ ଆଗରେ ବି ପ୍ରମାଣିତ ହୋଇସାରିଛି। ଏବଂ ସେ ବିଦ୍ୟାଳୟକୁ ଶିକ୍ଷାଦାନ କରିକି ଶୋଉଛନ୍ତି ବିଦ୍ୟାଳୟରେ, ତାର ଫଟୋ ଆମେ ରଖିଛୁ। ଏବଂ ବିଦ୍ୟାଳୟରେ ପ୍ରାୟ ସମୟରେ ଲାଟ୍ରିନ୍ ଯାଇ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାମୁଛା ଟେକି ସ୍କୁଲକୁ ପ୍ରବେଶ କରୁଛନ୍ତି। ସେ ବିଦ୍ୟାଳୟ ଦୁଇଟି ଶାଗୁଆନ ଗଛ କାଟି ନେଇଛନ୍ତି ଏବଂ ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ନାହିଁ, ବନ୍ଦ ଅଛି, ଆଦାୟ କରିବା ପାଇଁ ପଇସା, ତାହା ବି ସେ ଆଦାୟ କରିଛନ୍ତି। 2013ରୁ 2017 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀର ଆଡ଼ମିସନ୍ ସବସିଡ଼ାରୀ ସବୁ ନେଇଛନ୍ତି, ଯେଉଁଟାକି ସରକାରଙ୍କର ଡ୍ୟୁ ନୁହଁ। 21 ମସିହା 20 ମସିହା ଯେଉଁ କୋଭିଡ଼ ସମୟରେ ତାହା ବି ସେ ପଇସା ଆଦାୟ କରିଛନ୍ତି। ତେଣୁ ଏଇ ତାଙ୍କର ବିରୁଦ୍ଧରେ ଆମେ ଆଉ କମିଟି ବିଦ୍ୟାଳୟର ପରିଚାଳନା କମିଟି ଗଠନ କରିନାହାନ୍ତି। ତେଣୁ ଏଇ ସଙ୍ଗୀନ ବିରୋଧ ନେଇକରି ଆମେ ଆଜି ବିଦ୍ୟାଳୟରେ ତାଲା ପକାଇଛୁ।
ଆପଣଙ୍କ ଦାବି କ'ଣ ହେଇଛି?
ଦୁଇ ପ୍ରକାର ଦୁଇଟା ଦାବି ରହୁଛି, ଗୋଟେ ହିସାବର ଆୟ ବ୍ୟୟର ହିସାବ ସମ୍ପଦ, ଆଉ ଗୋଟେ କମିଟି, ଗୋଟେ MC ମାନେ ମୁଖ୍ୟ ପରିଚାଳନା କମିଟି, ଆଲମି କମିଟି ଆଉ SMDC committee. ଏ ତିନିଟା କମିଟି ପ୍ରସଙ୍ଗରେ ଏ ତିନିଟା, ଆଉ ହିସାବର ସେଇ ଯେଉଁ ବିଦ୍ୟାଳୟର ଆୟ ବ୍ୟୟ ହିସାବ ପ୍ରସଙ୍ଗରେ ଦଫା, ଏଇ ଦୁଇଟା ଦଫା ଉପରେ ଆମେ ଆନ୍ଦୋଳନ କରୁଛୁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଜଣେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ବାରମ୍ବାର ଅଭିଯୋଗ ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ଶିକ୍ଷାଧିକାରୀ। କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।